ଚଳଚ୍ଚିତ୍ରକୁ ନେଇକରି ବିବାଦ ହେବା କଥା ନୁହଁ, କିନ୍ତୁ ବିବାଦଟା ମୁଁ କହିଛି, ଅଲରେଡ଼ି ଷ୍ଟେଟମେଣ୍ଟ ଦେଇଛି ଯେ ଏଇଟା ପିଲାଳିଆମି ଥିଲା। ଦୁଇ ଜଣଙ୍କର କଳିରୁ ଗୋଟେ ବିବାଦଟା ହେବାଟା ଏଇଟା ଶୁଭଙ୍କର ଜିନିଷ ନୁହଁ। ହଁ, ବିବାଦ ହୁଏ, କିଏ ଷ୍ଟୋରି ରାଇଟର ଦେଇଥିବେ, ସେ ଠିକ୍ ହିସାବରେ ଡାଇରେକ୍ଟର କରିପାରିଲେନି କି ତାଙ୍କର କଳ୍ପନା ଭିତରେ ଉତରି ପାରିଲାନି, ସେତେବେଳେ ବିବାଦ ହୁଏ ଯେ ମୋ କାହାଣୀକୁ ନେଇକି ନଷ୍ଟ କରିଦେଲେ। ଏମିତି ହୁଏ, ବହୁତ କାଳ କାଳ ଧରି ଚାଲି ଆସିଛି।
ସାର୍, ସେ ଯେଉଁ ବିବାଦ ହେଲା, ସେ ବିବାଦରେ ସାର୍ ବହୁତ ବଡ଼ ବଡ଼ ବଜେଟ୍ର ସିନେମା ମାନେ ଚାଲିପାରିଲା ନାହିଁ। ତାକୁ ନେଇକି ବି ବହୁତ ପ୍ରଡ୍ୟୁସର, ବହୁତ ରାଇଟର, ବହୁତ ସିନେ ଜଗତରେ ଯେଉଁ କାମ କରୁଛନ୍ତି, ସମସ୍ତେ ସେଥିରେ ସଫର ହେଲେ। ସାର୍, ଏଇଟାକୁ ଆମେ ଯଦି ବନ୍ଦ କରିବା ପାଇଁ, ଏଇ ଜିନିଷକୁ ବନ୍ଦ କରିବା ପାଇଁ କ'ଣ କରିବାକୁ ସାର୍ ପଡ଼ିବ?
ନାଇଁ, ମୁଁ ତ କହିବି ଗୋଟେ କଥା କହିଲି, ଏଇଟା ଦୁର୍ଭାଗ୍ୟଜନକ। ଆଉ ଯାହା କରିବା କଥା ଆମେମାନେ ବାହାରିଲୁ ଏବଂ ଗୋଟେ ପ୍ରକାର ସମାଧାନ ହେଇଛି। ବର୍ତ୍ତମାନ ସରକାର ବି ଆମ କଥା ଶୁଣିଛନ୍ତି। ଯେଉଁ ଯେଉଁ ଜିନିଷ ଆମର ପ୍ରୋବ୍ଲେମ୍ ଅଛି, ବିଶେଷ କରି ଡିଷ୍ଟ୍ରିବ୍ୟୁସନ୍, ଏକ୍ଜିବିସନ୍, ତ ଗୋଟେ ପ୍ରକାର ରାସ୍ତାରେ ପଡ଼ିଛି ବର୍ତ୍ତମାନ, ଆଉ ସେ ବିବାଦ ନାହିଁ। ତେଣୁ ଆଶା କରିବା ଯେ ପ୍ରଭୁ ଜଗନ୍ନାଥ କରନ୍ତୁ ସବୁ ସକୁଶଳରେ ଆମର ଓଡ଼ିଆ ଫିଲ୍ମ ଆଗକୁ। ନାଇଁ, ପ୍ରସ୍ତାବ ଗୋଟେ ପଜିଟିଭ୍ ଡିରେକ୍ସନରେ ଅଛି, କିନ୍ତୁ ସରକାରୀ କାମ ତ ଟିକେ ସମୟ ନିଏ। ଆମେ ଚାହୁଁଥିଲୁ ଯେ ଆକ୍ଚୁଆଲି ଓଡ଼ିଶାର ପ୍ରେକ୍ଷାଳୟ ସଂଖ୍ୟା ବହୁତ କମ୍, ତ ମିଶନ ଶକ୍ତି ଯେତେ ହଲ୍ ଅଛି ତାକୁ କନଭର୍ଟ କରାଯାଉ ବୋଲି। ଯେଉଁ ସେକ୍ରେଟାରୀ ଥିଲେ ସେ ବହୁତ ପଜିଟିଭଲି ନେଲେ, କହିଲେ କି ଆପଣଙ୍କ ପ୍ରପୋଜାଲରେ ମୁଁ ରାଜି। ଦୁଇଟା ଖଣ୍ଡେ ହେଇଗଲାଣି ଯାଜପୁରରେ, ଆହୁରି କରିବେ ବୋଲି ସେ କହିଛନ୍ତି। Let us hope the best, ନହେଲେ ଫେର ଆଉ ଥରେ ଦେଖା କରିବା।
ଦେଖନ୍ତୁ, ଏଇଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଗର୍ବ କଥା, ଯେଉଁଟାକି ଆଗରୁ କେବେ ହେଇନଥିଲା, ଫାର୍ଷ୍ଟ ଟାଇମ୍ ଏଇଟା ହେଲା। 100ଟା ଚଳଚ୍ଚିତ୍ର କରିବା ଏତେ ଇଜି ନୁହେଁ, କେତେ କଷ୍ଟ କରିଥିବେ ସେ ଲୋକ। ତେଣୁ ଆମ ଇଣ୍ଡଷ୍ଟ୍ରିର ଫାର୍ଷ୍ଟ ସେଞ୍ଚୁରୀ ମ୍ୟାନ୍ ରଜନୀ ରଞ୍ଜନ ସାର୍।
ତ ଆପଣ ତାଙ୍କୁ
ସାର୍କୁ କାହିଁକିନା ଦେଖନ୍ତୁ, ସେ ଲେକ୍ଚର ଥିଲେ, ପ୍ରିନ୍ସିପାଲ୍ ଥିଲେ, ତା ଭିତରେ ବି ସମୟ କାଢ଼ି ଫିଲ୍ମର ସ୍କ୍ରିପ୍ଟ ଲେଖିବା, କାହିଁକିନା ସ୍କ୍ରିପ୍ଟ ହେଉଛି ଫିଲ୍ମର ଫାଉଣ୍ଡେସନ୍। ଘର ତିଆରି କରି ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ନଥିଲେ ଘର ଭୁଷୁଡ଼ି ଯିବ। କିନ୍ତୁ ଫିଲ୍ମର ମେନ୍ ହେଉଛି ଫାଉଣ୍ଡେସନ୍ ହେଉଛି ସ୍କ୍ରିପ୍ଟ। ସେ ଗୁରୁ ଦାୟିତ୍ୱ ତୁଲେଇ 100ଟା ଫିଲ୍ମ ଲେଖିବାଟା ଏତେ ଇଜି ନୁହେଁ। ତେଣୁ ଆମେ ସବୁ ଇଣ୍ଡଷ୍ଟ୍ରିରୁ ଆସିଥିଲୁ ଶୁଭେଚ୍ଛା ଜଣାଇବା ପାଇଁ। ଦୁଃଖର ବିଷୟ, କାରଣ ଦେଖନ୍ତୁ, ଆମେ ଓଡ଼ିଆ ଫିଲ୍ମ ଯଦି ନ ଦେଖିବା ତ ପ୍ରଡ୍ୟୁସର ଯଦି ପଇସା ନ ପାଇବ, ସେ କାହିଁ ଫିଲ୍ମ କରିବ? ଆଜି ଫିଲ୍ମ ନ ଚାଲିବା ମେନ୍ କାରଣ ହେଉଛି ଦର୍ଶକମାନେ ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି, ସେମାନେ ହିନ୍ଦୀ ସାଙ୍ଗରେ ତେଲୁଗୁ ସାଙ୍ଗେ କମ୍ପେୟାର କରୁଛନ୍ତି। ଏଇଟା ଭୁଲ। କାରଣ ଦେଖନ୍ତୁ, ବର୍ତ୍ତମାନ ମୋବାଇଲରେ ଫିଲ୍ମ ଦେଖୁଛନ୍ତି, ଘରେ ଫିଲ୍ମ ଦେଖୁଛନ୍ତି, ତାଙ୍କ ବଜେଟ୍ ହେଉଛି 200 କୋଟି, 300 କୋଟି, 500 କୋଟି। ଆମ ବଜେଟ୍ କେତେ?
ସାର୍।
15 ଲକ୍ଷ, 30, 20 ଲକ୍ଷ, 30 ଲକ୍ଷ, 50 ଲକ୍ଷ।
ଗୋଟେ କୋଟି।
ଆପଣମାନେ କହୁଛନ୍ତି କାହିଁ ଖର୍ଚ୍ଚ କରୁନାହାନ୍ତି ପ୍ରଡ୍ୟୁସର, ଖର୍ଚ୍ଚ କଲେ ଦେବ କିଏ, ସେଟା ଭାବନ୍ତୁ। ମୋ କହିବା କଥା, ଆମେ ଓଡ଼ିଆ, ଆମେ ଆମ ଓଡ଼ିଆ ଫିଲ୍ମ ଦେଖିବା, ଆମେ ଗର୍ବ କରିବା ଆମ ଓଡ଼ିଆ ଫିଲ୍ମ ପାଇଁ, ଆମେ କାହା ସାଙ୍ଗେ କମ୍ପେୟାର କରିବାନି। ଏ ମନୋଭାବ ଯେପରି ନ ଆସିବ, ଓଡ଼ିଆ ଇଣ୍ଡଷ୍ଟ୍ରି ଆଗେଇବନି।
ସାର୍, ଆମେ ତ ସବୁ ଟାଇମ୍ରେ ଆମେ ଯେହେତୁ ଓଡ଼ିଆ ଅନୁସାରେ ଆମେ ଗର୍ବ କରୁଛୁ ଆମ ଓଡ଼ିଆ ଚଳଚ୍ଚିତ୍ରକୁ ନେଇକି, କିନ୍ତୁ ସାର୍ ବେଳେବେଳେ ଇଏ ଓଡ଼ିଆ ଚଳଚ୍ଚିତ୍ର ମଧ୍ୟରେ ବହୁତ ସାରା ବିବାଦ ପଳେଇ ଆସୁଛି। ସେ ବିବାଦରେ ବଡ଼ ବଡ଼ ବଜେଟ୍ର ସିନେମା ଚାଲିପାରୁନି। ତାକୁ ନେଇକି ସାର୍ ଆପଣ ଏଜ୍ ଏ ପ୍ରଡ୍ୟୁସର କ'ଣ କହିବା ପାଇଁ ଚାହିଁବେ?
ଆମେ ଓଡ଼ିଆ ପାଇଁ ଗର୍ବ କରୁଛୁ ସେ କହି ଲାଭ ନାହିଁ, କାମରେ ଦେଖନ୍ତୁ। ଆମେ ଓଡ଼ିଆ ଫିଲ୍ମ ଭଲ ପାଆନ୍ତୁ, ଓଡ଼ିଆ ଫିଲ୍ମ ଭଲ ପାଇଲେ ଶୁଣ, ଓଡ଼ିଆ ଫିଲ୍ମ ପ୍ରଡ୍ୟୁସର ପଇସା ପାଇଲେ, ଆମର କେମିତି ଫିଲ୍ମ ଦେଖୁଥିଲେ ଲୋକ, ପ୍ରଡ୍ୟୁସର ପଇସା ପାଉଥିଲା ବୋଲି ସେ ଖର୍ଚ୍ଚ କରୁଥିଲା। ଆଜିକାଲି ପ୍ରଡ୍ୟୁସର ଫିଲ୍ମ ପଇସା ପାଉନି, ଖର୍ଚ୍ଚ କାହିଁ କରିବ?
ସାର୍, ଏବେ ଯେଉଁ ବଡ଼ ବଡ଼ ବଜେଟ୍ର ଫିଲ୍ମ ଚାଲିପାରିଲାନି।
ଶୁଣନ୍ତୁ, କେଉଁଟା ଚାଲିବ କେଉଁଟା ନ ଚାଲିବ ସେଟା ଦର୍ଶକ କହିବେ। ଠିକ୍ ଅଛି, ମୋ କଥା ଶୁଣନ୍ତୁ, ସବୁ ଯେ ହିଟ୍ ବୋଲି ମାନେ ଅଛି କି? ମୋ
ସାର୍, ଆଉ ଗୋଟେ ଯେଉଁ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଆଉ ଗୋଟେ ଯେଉଁ ଆପଣଙ୍କର ଯେଉଁ ପ୍ରେକ୍ଷାଳୟକୁ ନେଇକି ଯେଉଁ ଥିଲା, ସେଇଟା ସାର୍ କେତେ ବାଟ କେତେ ଦୂର ଗଲାଣି ସାର୍, ସେଇ ପ୍ରେକ୍ଷାଳୟକୁ ନେଇକି ଯେଉଁ ମିଶନ?
ଡିମାଣ୍ଡ ରହିଛି ପ୍ରଡ୍ୟୁସରମାନଙ୍କ ତରଫରୁ, ସେମାନେ କଥା ଦେଇଛନ୍ତି କରିବେ ବୋଲି। ବଟ୍ ବର୍ତ୍ତମାନ ଇଲେକ୍ସନ୍ ଆସିଗଲାଣି, ଆଉ କ'ଣ କରିବେ? କାରଣ ଇଲେକ୍ସନ୍ ଲାଗିବେ, ଇଲେକ୍ସନ୍ ଯାହା ଇଲେକ୍ସନ୍ ପରେ ଯାହା ହେବ। ବଟ୍ ଆଶା କ୍ଷୀଣ, କାହିଁକିନା ହେବ ବୋଲି କିଛି ହେଉନି, ଆମକୁ ମରିଚିକା ଭଳିଆ ଲାଗୁଛି। ମୋ କଥା କର ମାନେ କର, କରିବା ଦେଖିବା ଏଟା ସବୁ ଦୂର କଥା, ଛାଡ଼, ଆମେ ସେଆଡ଼ୁ ଯିବାନି।
ଆଜି ଆକ୍ଚୁଆଲି ଆମର ଜଣେ ଲେଜେଣ୍ଡାରୀ କହିଲେ ଭୁଲ ହେବନି ରାଇଟର, ଫିଲ୍ମରେ ସ୍କ୍ରିପ୍ଟ ଲେଖନ୍ତି ଆଉ ତାଙ୍କ ଲେଖନୀ ମୁନରେ ଅନେକ କ୍ୟାରେକ୍ଟରକୁ, ଅନେକ କାହାଣୀକୁ ଜୀବନ୍ତ କରନ୍ତି। ରଜନୀ ରଞ୍ଜନ ସାର୍ଙ୍କର 100ଟା ଫିଲ୍ମ କମ୍ପ୍ଲିଟ୍ ହେଇଛି, ତ ସେଞ୍ଚୁରୀ ମ୍ୟାନ୍ କହିଲେ ଭୁଲ ହେବନି। ତ ତାର ଆମେ ଗୋଟେ ବଡ଼ ଗ୍ରାଣ୍ଡ ସେଲିବ୍ରେସନ୍ କରାଯାଉଛି। ବହୁତ ଖୁସି ଲାଗୁଛି। ଆଣ୍ଡ ମୁଁ ଏଇ ଇଭିନିଂରେ ଜଏନ୍ ଏଇଥିପାଇଁ କରିଛି କାରଣ ମୋର ବି ଅନେକ ଫିଲ୍ମରେ ସାର୍ଙ୍କର ଲେଖାରେ ମୁଁ ଅଭିନୟ, ସିଏ ସ୍କ୍ରିପ୍ଟ ରାଇଟର ଅଛନ୍ତି ଆଉ ସେଇ କ୍ୟାରେକ୍ଟର ଗୁଡ଼ିକ ମୁଁ ଅଭିନୟ କରିଛି ଆଉ ସେଇଟା ଲୋକଙ୍କ ପାଖରେ ପହଞ୍ଚିଛି। ବହୁତ ସୁନ୍ଦର ଭାବରେ ସେ କ୍ୟାରେକ୍ଟର୍ସକୁ ଆପ୍ରିସିଏଟ୍ କରିଛନ୍ତି ଦର୍ଶକମାନେ। ତ ନିହାତି ଯେମିତି ଆମକୁ ଯଦି କୁହନ୍ତି ଷ୍ଟାର୍ସ, ତାହେଲେ ଷ୍ଟାର ମେକର ହେଉଛନ୍ତି ରଜନୀ ରଞ୍ଜନ ସାର୍। ତ ତାଙ୍କର ଏତେ ସୁନ୍ଦର ସେଲିବ୍ରେସନରେ ଗୋଟେ ସାମିଲ ହେଇଛି, ଆଜି ଗୋଟେ ପାର୍ଟ ହେଇଛି, ବହୁତ ଖୁସି ଲାଗୁଛି। ଆଉ ଏତେ ସୁନ୍ଦର ଭାବରେ ଶୋଟାକୁ ସ୍ପେଶାଲ ବନେଇଛନ୍ତି, ଆଜିର ଇଭିନିଂଟାକୁ ସ୍ପେଶାଲ ବନେଇଛନ୍ତି ଆର. ଆର. ଇଭେଣ୍ଟସ ଆଉ ରମେଶ ଭାଇ। ତ ବହୁତ ବହୁତ ଧନ୍ୟବାଦ ଜଣେଇବି ତାଙ୍କୁ କି ଗୋଟେ ଆମ ପାଇଁ, ଗୋଟେ ଆମ ଫ୍ୟାମିଲି ଭିତରେ, ଫ୍ରେଟର୍ନିଟି ଭିତରେ ଯେତେ ଆମ ଓଡ଼ିଆ କଲଚରକୁ ସେଲିବ୍ରେଟ୍ କରିବାର ମୌକା ଯେବେ ବି ମିଳେ, ମୁଁ ସେଇଟାକୁ ମିସ୍ କରେନି। ଆଜି ସେମିତି ଆମର ମାନେ ଆମ ଫିଲ୍ମ ଜଗତର ଜଣେ ରାଇଟରଙ୍କର ଏତେ ବଡ଼ ଗୋଟେ ଆଚିଭମେଣ୍ଟ, ତ ନିହାତି ଭାବେ ଆମେ ଗୋଟେ ପରିବାର ଭଳିଆ ଏକାଠି ହେଇଛୁ ତାଙ୍କୁ ସେଲିବ୍ରେଟ୍ କରିବା ପାଇଁ, ତାଙ୍କର ଏଇ ଆଚିଭମେଣ୍ଟକୁ ସେଲିବ୍ରେଟ୍ କରିବା ପାଇଁ।
ମ୍ୟାଡ଼ାମ୍, ଓଡ଼ିଆ ଚଳଚ୍ଚିତ୍ରରେ ଯେତେବେଳେ ଗୋଟେ ଚଳଚ୍ଚିତ୍ର ହୁଏ, ସେତେବେଳେ ବହୁତ କଳାକାରଙ୍କର ବହୁତ କଷ୍ଟ ଥାଏ, ବହୁତ ପ୍ରଡ୍ୟୁସରଙ୍କର ବହୁତ ଇନଭେଷ୍ଟମେଣ୍ଟ ଥାଏ, ବହୁତ ଲୋକଙ୍କର ସ୍ୱପ୍ନ ଥାଏ। କିନ୍ତୁ ଗୋଟେ ରାଇଟର ଯେତେବେଳେ ଲେଖନ୍ତି, ଗୋଟେ ସିନେମା ହିଟ୍ ହେବ କି ନାହିଁ ସେଇଟା କେତେବେଳେ ସେ ଜାଣିପାରିବେ? ଯେତେବେଳେ ଭଲ କାମ ହେବ କି ଭଲ ବଜେଟ୍ ପଇସା ଖର୍ଚ୍ଚ ହେବ କି ସେଇଟା ପ୍ରେକ୍ଷାଳୟ ଭଲ ମିଳିବ, କ'ଣ ଦେଖିକି ଗୋଟେ ସିନେମା ହିଟ୍ ବୋଲି ଆମେ କହିପାରିବା?
ଦେଖନ୍ତୁ, ଗୋଟେ ଫିଲ୍ମ ହିଟ୍ ହେବାଟା ତ ଗୋଟେ ଟିମ୍ ଏଫର୍ଟସ୍, ବହୁତ ଗୁଡ଼ିଏ ଫ୍ୟାକ୍ଟର୍ସ ଡିପେଣ୍ଡ କରେ। କେବଳ ଜଣେ ଲେଖକ ଭଲ ଲେଖିଦେଲେ ନୁହେଁ କି କେବଳ ଜଣେ ଅଭିନୟ ଭଲ, ମାନେ ଅଭିନେତା ଅଭିନେତ୍ରୀ ମାନେ ଭଲ କାମ କଲେ, ଡିରେକ୍ଟର ଭଲ ଡିରେକ୍ସନ୍ ଦେଲେ କି ବେଶୀ ପ୍ରେକ୍ଷାଳୟରେ ପଡ଼ିଲେ, ମାନେ ଖାଲି ଗୋଟେ ଗୋଟେ ଫ୍ୟାକ୍ଟର୍ସରୁ ତ ହେଇପାରିବନି। ଏଇଟା ଗୋଟେ ଏଫର୍ଟସ୍, ମାନେ ଟିମ୍ ଏଫର୍ଟସ୍, ଟିମ୍ ୱାର୍କ ବୋଲି କୁହାଯାଏ। କାହିଁକିନା ଜଣେ ଲେଖା ବି ସେତେ ସୁନ୍ଦର ଥିବ, ଫିଲ୍ମଟି ସେତେ ସୁନ୍ଦର ଭାବରେ ବନାଯିବ, ଡିରେକ୍ଟରଙ୍କର ପ୍ରଡ୍ୟୁସର ସେତିକି ଇନଭେଷ୍ଟ କରିବେ, ଯାହା ଯେଉଁଠି ଦରକାର କୌଣସି ଜାଗାରେ କମ୍ପ୍ରୋମାଇଜ୍ କରିବେନି, ଆକ୍ଟର୍ସ ମାନେ ସେତିକି ଡେଡିକେଟେଡ୍ ହେଇକି କାମ କରିବେ, ଲାଇଟ୍ରେ ଯେଉଁମାନେ ଅଛନ୍ତି, କ୍ୟାମେରାରେ ଯେଉଁମାନେ ଅଛନ୍ତି, post production team, pre production team, ଯେତେବେଳେ ଡିଷ୍ଟ୍ରିବ୍ୟୁସନ୍ ହୁଏ ସେତେ ବେଶୀ ଅଧିକ ପ୍ରେକ୍ଷାଳୟରେ ପଡ଼ିଲେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ତ ଅନେକ ଗୁଡ଼ିଏ ଜିନିଷ ମିଶିଲେ ଯାଇକି ଗୋଟେ ଫିଲ୍ମଟା ଆଗକୁ ଆସିପାରେ। ସେଥିପାଇଁ ଆମେ ସବୁବେଳେ କାମ କଲାବେଳକୁ, ଫିଲ୍ମରେ କାମ କଲାବେଳକୁ କେବଳ ଜଣଙ୍କ କଥା ଭାବୁନା, ପୁରା ଟିମ୍ କଥା ଭାବୁ। ତା ପଛରେ ଯେଉଁ 200 ଜଣଙ୍କର ଏଫର୍ଟସ୍ ଥାଏ, 200 ଜଣଙ୍କର ପରିଶ୍ରମ, ସେଇ କଥା ଭାବୁ। ତ ତା ଭିତରେ ଆମର ଯଦି 50% ଏଫର୍ଟସ୍ ଥାଏ, 50% ଅଡ଼ିଏନ୍ସ ମାନଙ୍କର ବି ଇନଭଲଭମେଣ୍ଟ ରହିବା ଦରକାର। ନିଜ କଲଚର, ନିଜ ଲାଙ୍ଗୁଏଜ ପ୍ରତି ଭଲ ପାଇବା ରହିବା ଦରକାର, ତାହେଲେ ହିଁ ଆମ ଫିଲ୍ମ ମାନେ ହିଟ୍ ହେବ କି ଭଲ ଚାଲିବ।
ଯଦି ଏତେ ବଡ଼ ବଡ଼ ଲେଜେଣ୍ଡ ଆମ ଓଡ଼ିଆ ଚଳଚ୍ଚିତ୍ରରେ ଅଛନ୍ତି, ତାକୁ ନେଇକି ପୁଣି ବିବାଦ କାହିଁ ସୃଷ୍ଟି ହେଉଛି? ବହୁତ ସମୟରେ ଆମେ ଦେଖୁଛୁ ବିବାଦ ସୃଷ୍ଟି ହେଉଛି, କଳାକାର କଳାକାର ମଧ୍ୟରେ ବିବାଦ ସୃଷ୍ଟି ହେଉଛି।
ଦେଖନ୍ତୁ, ସେଇଟା ଗୋଟେ ଅଲଗା କଥା, କିନ୍ତୁ ତା ଛଡ଼ା ଆମେ ପଜିଟିଭ୍ ଉପରେ ଫୋକସ୍ କରିବା। ଯଦି ଆଜି ଗୋଟେ ଏତେ ସୁନ୍ଦର ସେଲିବ୍ରେସନରେ ଆସିଛେ, ଆମେ ଏଇ ସୁନ୍ଦର ସେଲିବ୍ରେସନଟାକୁ ସେଲିବ୍ରେଟ୍ କରିବା, ତାର ଗୋଟେ ପାର୍ଟ ହେବା। ଏତେ ସୁନ୍ଦର ସୁନ୍ଦର ରଜନୀ ସାର୍ଙ୍କର ଗୀତ ଆଜି ଆମର ବହୁତ ପୁରୁଣା ସିଙ୍ଗର୍ସ ମାନେ, ଯେଉଁମାନେ ଲେଜେଣ୍ଡାରୀ ସିଙ୍ଗର୍ସ, ବିଭୁ କିଶୋର ଦାସ ସାର୍ ଏବେ ପରଫର୍ମ କରୁଥିଲେ, ଅନ୍ୟ ବି ବହୁତ ସାରା ପୁରୁଣା ଆମର ଗୋଲ୍ଡେନ୍ ପିରିୟଡ଼ର, ଗୋଲ୍ଡେନ୍ ଇରାର ସଙ୍ଗସ୍ ସବୁ ଗାଉଛନ୍ତି ସିଙ୍ଗର୍ସ ମାନେ। ସେଗୁଡ଼ା ଶୁଣିକି ତ ମୁଁ ବହୁତ ଏନ୍ଜୟ କରୁଛି। ଆଉ ଏ ବିବାଦ ମୁଁ ଏଇସବୁ ଗୀତ ଶୁଣିକି ସବୁ ଭୁଲି ସାରିଲିଣି। ତ ଆଶା କରୁଛି ଦର୍ଶକମାନେ ବି ସବୁ ଭଲ ଭଲ କାମ ଉପରେ ଫୋକସ୍ କରିବେ ଆଉ ଏସବୁରେ ଟିକେ ବେଶୀ ମନ ଦେବେନି।
ଏବେ କିଛି ସିନେମା ଆସୁଛି କି ଆପଣଙ୍କର?
ନିହାତି ଭାବେ ରଜନୀ ସାର୍ଙ୍କ ଲେଖାରେ ହିଁ ନେକ୍ସଟ ମୋର ଫିଲ୍ମଟି ଯେଉଁଟା ଆସିବାକୁ ଯାଉଛି, ସେଇଥିରେ ବି ମୋ କ୍ୟାରେକ୍ଟରଟିକୁ ବହୁତ ସୁନ୍ଦର ୱେରେ ଗ୍ରାଫ୍ କରିଛନ୍ତି ସାର୍। ତ ମୁଁ ଆଶା କରୁଛି ସେଇଟା ଯେତେବେଳେ ରିଲିଜ୍ ହେବ, ଦର୍ଶକମାନଙ୍କ ପାଖରେ ପହଞ୍ଚିବ, ମୋତେ ସେଇ କ୍ୟାରେକ୍ଟର ବି ଲୋକମାନେ ଆଜି ପର୍ଯ୍ୟନ୍ତ ଯେମିତି ସବୁ କ୍ୟାରେକ୍ଟର୍ସକୁ ଭଲ ପାଇବା ଦେଇଛନ୍ତି, ସେଇ କ୍ୟାରେକ୍ଟରକୁ ବି ସେମିତି ଭଲ ପାଇବା ଦେବେ।
କିଏ ରହିବେ?
ସେଇଟା ମୁଁ ଏବେ ରିଭିଲ୍ କରିବିନି, ଯେତେବେଳେ ଫିଲ୍ମଟା ଆନାଉନ୍ସ ହେବ ସେତେବେଳେ ସମସ୍ତେ ଜାଣିବାକୁ ପାଇବେ।
ଆଉ ଗୋଟେ ଯେଉଁ ଡିଷ୍ଟ୍ରିବ୍ୟୁସନ ସିଷ୍ଟମକୁ ନେଇକି ବହୁତ ବଡ଼ କ୍ୱେଶ୍ଚନ୍ ହେଇଥିଲା, ତାକୁ ନେଇକି କେତେ ଦୂର ଗଲାଣି?
ମୁଁ କହିଲି ନା, ସେଇଟା ଯଦି ଆମେ ଡିସ୍କସ୍ କରିବାକୁ ଯିବା, ସେଟା ଗୋଟେ ବହୁତ ଲମ୍ବା କଥାବାର୍ତ୍ତା ହେଇଯିବ। କିନ୍ତୁ ନିହାତି ଭାବେ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ ବି, ସବୁ ସିଷ୍ଟମରେ ଟିକେ ଟିକେ ଚେଞ୍ଜେସ୍ ଆସିବା ଦରକାର। ଆଉ ଯଦି ଆସୁଛି, ବହୁତ ବଢ଼ିଆ କଥା। ତା ପଛରେ କାହାର କ'ଣ ମୋଟିଭ୍ ଅଛି, that is totally different. କିନ୍ତୁ ସେଇଟା ଗ୍ରୋ କଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବି ଗ୍ରୋ କରିବ, ଅଡ଼ିଏନ୍ସ ମାନଙ୍କ ପାଖରେ ବି ପହଞ୍ଚି ପାରିବ ଫିଲ୍ମସ୍ ଗୁଡ଼ିକ। କାହିଁକିନା ମୁଁ ବି ଆମକୁ ଅନେକ ଜାଗାରେ ଟିକେ ରୁରାଲ୍ ଏରିଆସରେ ବି ଇନଭାଇଟ୍ କରନ୍ତି, ଶୋ ହେଲା, ଇଭେଣ୍ଟସ୍ ହେଲା, ଆମେ ସେଇ ଜାଗାରେ ଯାଉ, ସେଇଠି କହୁ ଯେ